ପୋଡ଼ିଦେବାକୁ ଚାହୁଁଛନ୍ତି ଅସହାୟ କାର୍ତ୍ତିକ ମୁଣ୍ଡା। କାର୍ଡ ଥାଇ ମଧ୍ୟ 14 ମାସ ହେବ ରାସନ ସାମଗ୍ରୀରୁ ବଞ୍ଚିତ। ଯୋଜନାର ଅନେକ ଦୂରରେ ଯୋଜନା, ଅବହେଳା ନାଁରେ ଆଖି ଠାର ମାରୁଛି ବ୍ୟବସ୍ଥା। ବିକାଶ ସାଜିଛି ତଥାକଥିତ ପ୍ରହସନ। କେଉଁଠି ରାସନ କାର୍ଡ ନାହିଁ ତ ପୁଣି କେଉଁଠି କାର୍ଡ ଥାଇ ମଧ୍ୟ ରାସନ ସାମଗ୍ରୀରୁ ବଞ୍ଚିତ ହେଉଛନ୍ତି ହିତାଧିକାରୀ। କାର୍ଡ ଥାଇ ସୁଦ୍ଧା ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବନ୍ତ ବ୍ଲକ ଅନ୍ତର୍ଗତ ରାମକୃଷ୍ଣପୁର ଗ୍ରାମରେ ଥିବା ଲକ୍ଷ୍ମୀ ମୁଣ୍ଡା ଏବଂ କାର୍ତ୍ତିକ ମୁଣ୍ଡା ଆଜକୁ 14 ମାସ ହେବ ରାସନ ସାମଗ୍ରୀରୁ ବଞ୍ଚିତ ହେଉଛନ୍ତି। ଡିଲରକୁ ପଚାରିବାରୁ ସେ ସରପଞ୍ଚ ପାଖକୁ ଯିବା ପାଇଁ କହୁଛନ୍ତି, କିନ୍ତୁ ବାରମ୍ବାର ଦୌଡ଼ି ମଧ୍ୟ କିଛି ସୁଫଳ ମିଳୁନଥିବା ସେ କହିଛନ୍ତି।
ରାମକୃଷ୍ଣପୁର ଗାଁରେ ଏକ ଅସହାୟ ପରିବାରରେ ଆମେ ପହଞ୍ଚିଥିଲୁ, ଯେଉଁଠି ସ୍ୱାମୀ ସ୍ତ୍ରୀଙ୍କର ବୟସ 80 ବର୍ଷରୁ ଉର୍ଦ୍ଧ୍ୱ। କିନ୍ତୁ ଦୁଃଖର ବିଷୟ, ଏ ପରିଣତ ବୟସରେ ବଞ୍ଚିବାର ରାହ ଖୋଜୁଥିବା ଏ କାର୍ତ୍ତିକ ମଉସା ଆଜି ରାସନ କାର୍ଡ଼ ଧରି ଆଖିରୁ ଲୁହ ଝରଉଛନ୍ତି। ତାର କାରଣ 14 ମାସ ଧରି ରାସନରୁ ବଞ୍ଚିତ ହୋଇଛନ୍ତି କାର୍ତ୍ତିକ ମଉସା ଏବଂ ତାଙ୍କ ସ୍ତ୍ରୀ ଲକ୍ଷ୍ମୀ ମୁଣ୍ଡା, ଯିଏ ଦୁଇ ଜଣ ଅଛନ୍ତି ଆମ ପାଖରେ। କୌଣସି ସରକାରୀ ଯୋଜନା ମଧ୍ୟ ୟାଙ୍କୁ ମିଳେନି। ଆବାସ ଯୋଜନା ଏକ ପାଇଁ ଯେପରି ସାତ ସପନ ପାଲଟିଛି। ଚାଲନ୍ତୁ ପଚାରି ବୁଝିବା ଏ ପ୍ରକାର ପରିସ୍ଥିତି ସେ କିପରି ଅଛନ୍ତି। ଆପଣଙ୍କ ନାଁ? ରାସନ କାର୍ଡ଼ କେତେ?
ରାସନ କାର୍ଡ଼ 14 ମାସ ହେଲା, ମାନେ ବହୁତ ଦିନ ହେଲା ପାଉଥିନି। ପାଇକି ବର୍ତ୍ତମାନ ମୋତେ ବାଇକାଟ କରିଦେଲେ ସରପଞ୍ଚ ଡିଲର କି। ଆଉ ଏରକମ କରିକି ମୁଁ ୟା କରିଦେଇ ଯିବା ବେଳକୁ 15 ଦିନ ଦୌଡ଼ି ଦୌଡ଼ି ମୁଁ ତାଙ୍କ ଭରସା ସବୁ ଛାଡ଼ିଦେନି।
କେତେ ମାସ ହେଲା ପାଇନାହାନ୍ତି?
14 ମାସ ହେଲା। 14 ମାସ ନ ପାଇଲା ବେଳକୁ କ'ଣ କରିମି? ହାଣ୍ଡିଆ ମୂଲ୍ୟ ବିକ୍ରି କରି ମୋ ସ୍ତ୍ରୀ କୁଷ୍ଠ ରୋଗୀକୁ ବଞ୍ଚେଇଛି।
ବର୍ତ୍ତମାନ ରାସନ କାର୍ଡ଼ କ'ଣ କରିବେ?
ରାସନ କାର୍ଡ଼ ମୁଁ ବର୍ତ୍ତମାନ ପୋଡ଼ିବ ନା ରହିକି ମୋର କ'ଣ ହେବ?
କ'ଣ କରିବେ?
ପୋଡ଼ିଦେମି। ପୋଡ଼ିବା ଉପରେ ମୋ ସ୍ତ୍ରୀ ବି ଅଛି, ମୁଁ ପୋଡ଼ିଦେମି। ଆଉ ରହିକି ଆମର କ'ଣ ହେବ କ'ଣ ଏ ଦୁନିଆରେ? ଆମର ରହିକି କ'ଣ କରିବା? ମରିବା ପାଇଁ ଚେଷ୍ଟା କରିମି। କେହି ତ କିଛି ବୁଝିଲେନି।
ସରପଞ୍ଚ କହିଥିଲେ?
ସରପଞ୍ଚକୁ ମୁଁ 10 ଥର ଯାଇଛି ତାଙ୍କ କତିକି, ଡିଲର କତିକି 10 ଥର ଯାଇଛି, ଚାରିଆଡ଼େ 10 ଥର ଦୌଡ଼ିଛି। ଲୋକ ବି ମୋତେ କହୁଛନ୍ତି ନା ଡିଲର ଉପରେ। ଘର ଫର କିଛି ନାହିଁ ସାର୍, ଘର ଫର କିଛି ନାହିଁ, କିଛି ମିଳେ। ଭଙ୍ଗା କୁଡ଼ିଆରେ ଆଜି 4 ବର୍ଷ ହେଲା ଘର ଜରି ଟାଙ୍ଗିକି ରହିଛି। ଛପର ପକାଇଛି, କିନ୍ତୁ ଚାରିପାଖ ଜରି ପକାଇକି ଟାଙ୍ଗିକି ଶୋଉଛି ଏ ଶୀତ ଜାଡ଼ର।
ଆପଣ ସିଧାସଳଖ ଶୁଣୁଥିଲେ କାର୍ତ୍ତିକ ମଉସାଙ୍କର କଥା, ଯିଏକି ବହୁତ ଦୁଃଖ କଷ୍ଟରେ ଅଛନ୍ତି, କିନ୍ତୁ ସରକାରୀ ଯୋଜନା ତାଙ୍କ ପାଇଁ ସାତ ସପନ ପାଲଟିଛି। ଦେଖିବାକୁ ବାକି ରହିଲା କାର୍ତ୍ତିକ ମଉସାଙ୍କୁ କେବେ ସରକାରୀ ଯୋଜନା ମିଳୁଛି।
80 ବର୍ଷର ବୃଦ୍ଧାଙ୍କ ପାଇଁ ସରକାରୀ ଯୋଜନା ଥଟ୍ଟା ପରିହାସ ପାଲଟିଛି। ନା ମିଳିଛି ଘର, ନା ମିଳୁଛି ରାସନ। ଦୁଃଖ ଦୁର୍ଦ୍ଦଶାରେ ଥିବାବେଳେ ସମ୍ବଳ ସାଜିଥିବା ରାସନ କାର୍ଡରେ ମଧ୍ୟ ମିଳୁନି ରାସନ ସାମଗ୍ରୀ। ତେବେ ଏହି ରାସନ କାର୍ଡ ରହି କେଉଁ କାମରେ ଆସିବ ବୋଲି ସେ କହିଛନ୍ତି। ଆମ ପ୍ରତିନିଧି ବନ୍ତ ବ୍ଲକ ଯୋଗାଣ ନିରୀକ୍ଷକଙ୍କ ସହିତ ଯୋଗାଯୋଗ କରିଥିଲେ। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ମୁଁ ହେଉଛି ଆମର ଓଡ଼ିଶା ହାଲଚାଲର ପ୍ରତିନିଧି କହୁଥିଲି। ଆମର କାର୍ତ୍ତିକ ମୁଣ୍ଡା ବୋଲି ଜଣେ ଅଛନ୍ତି ରାମକୃଷ୍ଣପୁରରେ, ତାଙ୍କୁ 14 ମାସ ହେଲା ସାର୍ ରାସନ ସାମଗ୍ରୀ ମିଳିପାରୁନି। ସେ ଡିଲର କତି ନା। ହଁ, ସେ ଡିଲର ପାଖକୁ ଯାଉଛନ୍ତି, କିନ୍ତୁ ଡିଲର ତାଙ୍କୁ କହୁଛନ୍ତି କାଲି ମିଳିବ, ଆଜି ମିଳିବ, ସେ ସରପଞ୍ଚ କତିକି ଯାଆନ୍ତୁ। ତେଣୁକରି ସେ ରାମକୃଷ୍ଣପୁରରେ।
କାହା ପାଖରେ ଅଛି?
ସେଇଟା ଆମର ଯୋଉ ଡିଲର ହେଉଛନ୍ତି ସେଠି ଆଉ।
ସେଠି ଆଉ, ଆଚ୍ଛା।
ତ ସେ
ମେନ୍ ଜିନିଷ ହଉଛି ତାର ଆଧାର ଗୁଡା ନଦେଲେ କେମିତି ହବ?
ସାର୍ ଦେଖନ୍ତୁ, ସେ ଆଧାର ନଥିଲେ ଆଧାର ଫାଧାର ତ ସବୁ ଦେଇଛି, ତାପରେ ତାର ରିଜିନ୍ ସେ ଡିଲରକୁ ଦେଇଛି ସାର୍।
ଡିଲର କାଇଁ ମୋ ପାଖକୁ ଦେଇଦେଲାନି? ମୁଁ ତ ଏଣ୍ଟ୍ରି କରିବା ଲୋକ ମୁଁ ନା।
ତାର
ଡିଲର ପାଖରେ ଦେଲେ କିଛି ହବନି।
ତ ଡିଲର କହିବା ଦରକାର ନାହିଁ। ଇଏ ତ ସାର୍ ପୁରା ମୂର୍ଖ ଲୋକ, ପାଠ ସାଠ ପଢନ୍ତିନି। ତ ଇଏ ଆଦିବାସୀ ଶ୍ରେଣୀର ଲୋକ, ବୁଝିପାରୁଛନ୍ତି?
ବୁଝିଲି, ବୁଝିଲି, ହଁ।
ତ ଯଦି 14 ମାସ ସେ
ସେଠି ମୁଁ ଜଣକୁ କହିକି ଆସିଥିଲି। ମଝିରେ ଯାଇଥିଲି ସେଠିକି, ସେଠି ଜଣେ ଲୋକ କହି ଆସିଥିଲି ଯେ ଭାଇ ଯାହାର ଯାହାର ଥିବ ମତେ ଟିକେ ଫୋନ କରି କଣ କଣ ପ୍ରୋବ୍ଲେମ ଗୁଡା କହିବୁ।
ସାର୍ ନା ସାର୍ ଦେଖନ୍ତୁ, ସିଏ ଆଦିବାସୀ ଶ୍ରେଣୀର ଲୋକ, କିଛି ଜାଣନ୍ତିନି, ବୁଝିପାରିଲେ କି?
ସେ ବି ପିଲା ତାକୁ କହିବେନି।
ବର୍ତ୍ତମାନ ସେ ରାସନ କାର୍ଡ଼ ପୁରା ଫୋକାଡ଼ି ଦେଉଛନ୍ତି, କହୁ 14 ମାସ ହେଲା ଆମେ ଭିକ ମାଗିକି ଚଳୁଛୁ। ତ ମାନେ ଅଲଗା ବହୁତ ଦୁଃଖ କଷ୍ଟ ରହୁଛନ୍ତି।
ଆଉ ଆଗକୁ ଯିବାନି। ତାର ମେନ୍ ଜିନିଷ ହଉଛି ଆଧାରଟା ଅଛି କି ତା ପାଖରେ?
ତାଙ୍କର ଆଧାର କାର୍ଡ଼ ଅଛି, ଆଧାର କାର୍ଡ଼ ଅଛି ସାର୍।
ମତେ ଟିକେ ମାନେ କେମିତି ପଠେଇବାର ବ୍ୟବସ୍ଥା କର, ମୁଁ ତାକୁ ଏଣ୍ଟ୍ରି କରିଦେବି ସାଙ୍ଗେ।
ଠିକ୍ ଅଛି, ମୁଁ ପଠେଇଦେବି, କିନ୍ତୁ ସେ 14 ମାସ ହେଲା ପାଇନାହାନ୍ତି ସେଇଟା ସାର୍।
ନାଇଁ, ସେଟା କିଛି କରିହବନି, କାରଣ ଆଧାର ଯଦି ନ ପଡିବ ଷ୍ଟକ୍ ଆସିବ ନାହିଁ, କାରଣ ଆଧାର ଅନୁସାରେ ହିଁ ଷ୍ଟକ୍ ଆସୁଛି।
ସାର୍ ସେଇଟା ଡିଲରର ସାର୍ କାମ ନା।
ଆରେ ଭାଇ, ଡିଲର କାମ ନୁହେଁ, ଏଟା ତାର କାମ। ଯାହାର ଭୋକ ଲାଗିବ ସିଏ ଆସିବ। ସେ ଯଦି କିଛି ନ ଜାଣିଛି, କାଗଜ ପତ୍ର ଧରିବ, ସିଧା ଅଫିସକୁ ଆସିବ।
ଠିକ୍ ଅଛି, ଠିକ୍ ଅଛି।
ବୁଝିପାରିଲେ ନା?
ଆଜ୍ଞା।
ସେଟା ତାର କାମ ନା ସେଟା।
ଆଜ୍ଞା।
ମତେ ଭୋକ ଲାଗିଛି ମାନେ ମତେ ଛାତି ପିଟେଇବି, ମୁଁ କୋଉଠି ଖାଦ୍ୟ।
ମିଳୁଛି, ମୁଁ ସେଇଠି ଦୌଡ଼ିବି।
ଠିକ୍ ଅଛି। ତ ସେ ବର୍ତ୍ତମାନ କ'ଣ କରିବ?
ବୁଝିପାରିଲେ?
ଆପଣଙ୍କ କତିକି ଆଧାର କାର୍ଡ଼ ନେଇକି ଯିବ ତ?
ନିଶ୍ଚିତ। ମତେ ପାଖକୁ ବର୍ତ୍ତମାନ ତ ସେ ଯଦି ପାରୁଛନ୍ତି, ମୁଁ ତ ବସ ମତେ ଇଏ ପାଖରେ ଦେଇପାରିବ।
କୋଉ ପାଖରେ କହିଲେ?
ରାମକୃଷ୍ଣପୁର ମାନେ ଆମକୁ ଏଇ ବରପଦା ଛକ, ଯୋଉ ରାନ୍ଦିଆ ମାନେ ତୁମ ପଶୁଛ ଯୋଉ ଗୋଟେ ରାମକୃଷ୍ଣପୁର।
ଆଜ୍ଞା।
ସେଇ ଛକ ପାଖରେ ଯଦି ଠିଆ ହେଇଥିବ, ମୁଁ ଏପଟେ ଯାଉଛି, ମୁଁ ନେଇକି ପଳେଇବି। ଯେତେବେଳେ ଆସି ପହଞ୍ଚିବ, ମତେ ଫୋନ କରିଦିଅ।
ହଁ, ଠିକ୍ ଅଛି। ଠିକ୍ ଅଛି ଆଜ୍ଞା, ଠିକ୍ ଅଛି।
ବୁଝିପାରିଲେ?
ଆଜ୍ଞା।
ତାର କାର୍ଡ ନମ୍ବରଟା ଲେଖିଦିଅ ତାରି ମାନେ କଲମରେ।
ହଁ।
ପାଇଛି, କାର୍ଡ ପାଇଥିବ କି ନାଇଁ ମୁଁ ଜାଣିନି।
ହଁ, କାର୍ଡ଼ ପାଇଛି।
ପାଇଛି, ତାହେଲେ ସେ କାର୍ଡ ନମ୍ବରଟା ପକେଇ ଦିଅ, ହେଲା କି ନାଇଁ?
ଠିକ୍ ଅଛି।
ଏବଂ ଯେତିକିଟା ତାର ଆଧାର ଅଛି ସବୁଗୁଡା ଟିପି ଦିଅ ଏବଂ ତାର ଗୋଟେ ମୋବାଇଲ ନମ୍ବର ଯଦି ତାଙ୍କ ଫ୍ୟାମିଲିର କାହାରି ଅଛି, ମୋବାଇଲ ନମ୍ବରଟା ଲେଖିଦିଅ।
ଠିକ୍ ଅଛି, ଠିକ୍ ଅଛି, ଓକେ।
ହେଲା, ମୁଁ ଆଉ ସବୁ କାମ କରିଦେବି।
ଠିକ୍ ଅଛି।
ଆଉ ଗୋଟେ ଜିନିଷ ହେଲା, ଯୋଉ ସ୍ତ୍ରୀ ଲୋକ ଥିବ ତାଙ୍କର, ହେଲା, ସେ ସ୍ତ୍ରୀ ଲୋକ ଯେ ଆଧାର ଅଛି, ସେଥିରେ ଦେଖ ତା ବାପା ନାଁ ଅଛି କି ନାହିଁ। ଯଦି ବାପା ନାଁ ନଥିବ, ତାହେଲେ ତା ବାପା ନାଁ ଟିକେ ପଚାରି ସେଠି ଲେଖିଦିଅ, ଡଟର ପ୍ରମୁଖ।
ଠିକ୍ ଅଛି, ଠିକ୍ ଅଛି।
ସବୁଗୁଡା କରିଦେଇଦିଅ। ମୁଁ ସାଙ୍ଗେ ସାଙ୍ଗେ ୱିଦିନ୍ ନୋ ଟାଇମ ସେ ଲୋକଟାକୁ ମୁଁ ବେଶୀ ଆଗେ ପ୍ରିଫରେନ୍ସ ଦିଏ। ବୁଝିପାରିଲେ କି ନାହିଁ?
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ମୁଁ ସେଇ ପାଇଁ ଯାଇଥିଲି ପୁରା ରାମକୃଷ୍ଣପୁର ଯାଇଥିଲି। ସେଇ ତୁମର ଯୋଉ ସାଇଡରେ ରହିଛନ୍ତି ସବୁ କଲ ସାନ୍ତାଳ ଯୋଉଟା ରହିଛନ୍ତି, ସେ ଜାଗାରେ ଗୋଟେ ପିଲାଟେ, ଗୋଟେ ଶିକ୍ଷିତ ପିଲାଟେ ମୋବାଇଲ ଧରିଥିଲା। ତାକୁ ମୁଁ କହିଦେଇ ଆସିଥିଲି, ତମର ଏଠି ଯଦି କୌଣସି ପ୍ରୋବ୍ଲେମ ହୁଏ, କାହାର ଆଧାର ଫାଧାର କଣ, ତୁ ଟିକେ ତ ମୋଟର ସାଇକେଲ ଧରି ଯାଉଛୁ, କଣ କରୁଛୁ, ତୁ ଆସିକି ମତେ ଏଇଟା ଦେଇଦବୁ। ନହେଲେ ଫୋନ ନମ୍ବର ଦେଇ ଆସିଥିଲି, ବୁଝିପାରିଲେ କି ନାହିଁ?
ଠିକ୍ ଅଛି। ଆଜ୍ଞା।
ତା ନାଁଟା ଅବଶ୍ୟ ମୋର ମନେ ନାହିଁ। ମୁଁ ଫୋନ ନମ୍ବର ଦେଇ ଆସିଥିଲି, ତୁ ମତେ ଟିକେ କଣ୍ଟାକ୍ଟ କରିବୁ। କାହିଁ କେହି କରୁନାହାନ୍ତି। ତାଙ୍କର ତ ହାଣ୍ଡିଆ ପିଇ ଦେଲେ, ପଳେଇଲେ ସିଧା।
ଠିକ୍ ଅଛି, ଠିକ୍ ଅଛି। ହଁ, ମୁଁ କହିଦେଉଛି ତାଙ୍କୁ।
ବୁଝିହେଲା କି ନାହିଁ?
ଠିକ୍ ଅଛି।
ହଁ, ଠିକ।
ଭଦ୍ରକରୁ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।